ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଡ୍ରାଏ ଗ୍ରୀନ୍ ମଟରର ଗୋଟେ ରେସିପି। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦେବା ଜମା ଭୁଲନ୍ତୁନି। ତ ଚାଲନ୍ତୁ ଏଇ ରେସିପିଟା ଆମେ ଷ୍ଟାର୍ଟ କରିବା। ଆଉ ରେସିପି ପାଇଁ କ'ଣ ଆମର ଆବଶ୍ୟକ ଉପକରଣ ଆମେ ଦେଖିବା। ପ୍ରଥମତଃ ଦେଖନ୍ତୁ, ଏଇଟା ମୁଁ ନେଇଛି ଡ୍ରାଏ ଗ୍ରୀନ୍ ମଟର, ଯେମିତି ଆମର ଘୁଗୁନି ମଟର ହେଇଥାଏ ଏଇଟା ସେଇଭଳିଆ। ଆଉ ମୁଁ କାଲି ରାତିରୁ ଏଇଟା ବତୁରେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଦାନା ହେଇଯାଇଛି। ଆଉ ଆପଣ ଏଇଟା ଚାହିଁଲେ ସକାଳେ ବି ବତୁରେଇକି ରାତିରେ କରିପାରିବେ, କିମ୍ବା ଆପଣ ଯଦି ଭୁଲି ଯାଇଛନ୍ତି ତ 12ଟା ବେଳେ ବତୁରଉଛନ୍ତି ତ ତା ଦେହରେ କିଛିଟା ଖାଇବା ସୋଡ଼ା ପକେଇକି ଆପଣ ୟୁଜ୍ କରିପାରିବେ। ଆଉ ଏଇଟାର ଗ୍ରୀନ୍ ମଟରର ଫାଇଦା କ'ଣ, ଆମର ଯେତେବେଳେ ଫ୍ରୋଜେନ୍ ମଟର କିମ୍ବା ଅଲଗା ମଟର ଯେଉଁଟା ଆମର ନଥିବ ତ ଆମେ ଗ୍ରୀନ୍ ମଟର ୟୁଜ୍ କରିକି ଆଲୁ ମଟର ବନେଇ ପାରିବା, ମଟର ବନେଇ ପାରିବା, ନହେଲେ ମଟର ପନିର ବି ବନେଇ ପାରିବା। ତ ମୁଁ ସେଇଟା ଆଜି ଆପଣଙ୍କୁ କରିକି ଦେଖେଇବି, ଗୋଟେ ଆଇଟମ୍ରେ ତିନିଟା କେମିତି ଆଇଟମ୍ ବନେଇ ପାରିବେ। ଆଉ ଏଇଠି ମୁଁ ନେଇଛି ଆଳୁ କିଛିଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କେମିତି ଆଳୁ ମଟର ୟାକୁ କରିବେ। ଆଉ ଏଇଠି ନେଇଛି ପନିର କିଛିଟା, ଦେଖନ୍ତୁ ଅଦା ଆଉ ଟମାଟୋ, ଏଇଟା ଗୋଟେ ଛୋଟ ଟମାଟୋ ନେଇଛି, କଞ୍ଚା ଲଙ୍କା ଆଉ କାଜୁ ନେଇଛି। ଏଇଟା ହେଉଛି ଗୋଲମରିଚ ଯେଉଁଟାକି ଆମେ ମସଲାରେ ୟୁଜ୍ କରିବା। ଆଉ ଏଇଟା ହେଉଛି ତେଜପତ୍ର, ନାଲିଆ ଶୁଖିଲା ଲଙ୍କା, ଆଉ ଏଇଟା ଗୋଟେ ଚାମଚ ନେଇଛି ଜିରା, ରିଫାଇନ୍ ତେଲ। ଆଉ ମସଲାରେ ମୁଁ ନେଇଛି ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଏଇଟା ଜିରା ଗୁଣ୍ଡ ଆଉ ଏଇଟା ଧଣିଆ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଜିରା ଆଉ ଗୋଟା ଧଣିଆ ବି ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏମିତି ଗୁଣ୍ଡ ବି ୟୁଜ୍ କଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଗରମ ମସଲା, ମୁଁ ନିଜ ହାତରେ ତିଆରି କରିଛି। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଆମେ ଏଇ ରେସିପିଟା ବନେଇବା, ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ତ ଆଜ୍ ୟୁଜୁଆଲ୍ ଜାଣିପାରିବେନି ଏଇଟା ବିନା ପିଆଜ ରସୁଣର ବୋଲି। ତ ଚାଲନ୍ତୁ ବନେଇବା। ତ ଆମେ ପ୍ରଥମେ ଗୋଟେ ପ୍ରେସର କୁକରରେ ଏଇ ମଟର ଗୁଡ଼ିକ ଢାଳିବା। ତା ଦେହରେ ଏଇ ପାଣିଟିଏ ଦେଇକି ଯେମିତି ଆମେ ଘୁଗୁନିଟା ସିଝାଉ, କିନ୍ତୁ ଘୁଗୁନିଟା ଆମେ ଟିକେ ବେଶୀ ସିଝାଉ, କିନ୍ତୁ ଏଇଟା ଆମେ ଆପଣଙ୍କ ପ୍ରେସର କୁକର ହିସାବରେ ଆପଣ ଦେବେ, କାରଣ ଗୋଟେ ଗୋଟେ ପ୍ରେସର କୁକର ଅଛି ବହୁତ ଶୀଘ୍ର ଗୋଟେ ପ୍ରେସରରେ ପୁରା ଖୋଲିଯାଏ, ଯେମିତି ଫ୍ୟୁଚରର ନ୍ୟୁ ମଡ଼େଲ ଗୁଡ଼ା, ହକିନ୍ସର ନ୍ୟୁ ମଡ଼େଲ ସେମିତି ହେଉଛି। କିନ୍ତୁ ଏଇଟା ଯେହେତୁ ପୁରୁଣା ଅଛି ତ ଏଇଟା 2ଟା ପ୍ରେସର କୁକର ଏଇଥିରେ ଲାଗିବ। ମୁଁ ପକେଇଲି ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ। ଆପଣ ଦେଇକି ୟାକୁ ପ୍ରେସର କୁକରରେ ମୁଁ ଏଇଟା ଏଇନା 2ଟା ସିଟି ଦେବି, ଆଉ ଆପଣ ସେଇ ଅନୁସାରେ ଆପଣ ଦେବେ। ଆଉ ମେନ୍ ହେଲା ଏଇଟା ବେଶୀ ଆପଣ ଖୋଲିବେନି, ଖୋଲିଦେଲେ ତ ଏଇଟା ଭଲ ଲାଗିବନି, କାରଣ ଆମକୁ ୟାକୁ ମଟର ପରିଆ ୟୁଜ୍ କରିବାର ଅଛି। ତ ପ୍ରେସର କୁକରର ସିଟି ଦେବା ଭିତରେ ଆମେ ଚାଲନ୍ତୁ ମସଲାଟା ବନେଇଦେବା। ଆଉ ମସଲା ପାଇଁ ଆମେ ୟୁଜ୍ କରିବା ଏଇଥିରେ ଅଦା, ଟମାଟୋ। ଆଉ ଟମାଟୋଟା ଆପଣ ତ ଯେଉଁ ଜାଣିଥିବେ, ଯେଉଁମାନେ ସନ୍ତୋଷୀ ମା ବ୍ରତ କରନ୍ତି ତ ସେମାନେ ଟମାଟୋ ୟୁଜ୍ କରିବେନି, ଆଉ ସେମାନେ ପନିର ବି ଖାଇବେନି। ତ କିନ୍ତୁ ଆଳୁ ମଟର ଆଉ ଖାଲି ମଟରଟା ଯେଉଁ ମସଲାଟା ସେଇଟା ସେମାନେ ଖାଇପାରିବେ। ଆଉ ଦେଖନ୍ତୁ ମୁଁ କଞ୍ଚା ଲଙ୍କା ବାଟୁଛି। ଆଉ ଏବେ ବାଟିଲା ବେଳେ ଏଥିରେ ଜିରା ଗୁଣ୍ଡ ଯେଉଁଟାକି ଗୋଟେ ଚାମଚ ନେଇଛି, ଆଉ ଧଣିଆ ଗୁଣ୍ଡ ସେଟା ବି ଗୋଟେ ଚାମଚ ନେଇଛି, ଆଉ କାଜୁ ଯେଉଁଟାକି 4-5ଟା କାଜୁକୁ ମୁଁ ଏମିତି କୁଟିକି କରିଦେଇଛି। ତ ୟାକୁ ଆମେ ଏଇନା ବାଟିଦେବା। ଦେଖନ୍ତୁ କଡ଼େଇରେ ମୁଁ 2ଟା ଚାମଚ ତେଲ ପକାଇ ଦେଇଛି। ଆଉ ଏବେ ସେଇଥିରେ ଗୋଟେ ପିଞ୍ଚ ପକେଇବି, ପୁରା ଗୋଟେ ପିଞ୍ଚ ପକାଉଛି ହଳଦୀ। ଆଉ ଏବେ ତା ଦେହରେ ମୁଁ କ'ଣ କରିବି, ଯେଉଁ ଆଳୁ ଆପଣଙ୍କୁ ଦେଖେଇଥିଲି ସେ ଆଳୁ ଗୁଡ଼ିକ ଛାଣିଦେବା। ଆଉ ଉପରେ ଲୁଣ ବି ଗୋଟେ ପିଞ୍ଚ ପକାଉଛି, ବେଶୀ ପକାଉନି। ଆଉ ଆଳୁଟା ଏଇନା ଛାଣିକି କାଢ଼ିଦେଲେ ଆମେ ୟାକୁ ଆଳୁ ମଟର କରିପାରିବା।
ଦେଖନ୍ତୁ, ଆଳୁ ଗୁଡ଼ିକ ଛାଣି ହେଇଗଲା। ଏବେ ଆମେ ଆଳୁ କାଢ଼ିକି ସେଇ ଜାଗାରେ ପନିର ପକାଇଦେବା। ଆଉ ଯେଉଁମାନେ ପନିର ଖାଇବେନି ତ ପନିର ପକାଇବେନି, ଯେଉଁମାନେ ଆଳୁ ଖାଇବେନି ତ ସେ ପନିର ୟୁଜ୍ କରିବେ, କିମ୍ବା କିଛି ବି ୟୁଜ୍ ନ କରି ଖାଲି ମଟର ବି ଆପଣ ୟୁଜ୍ କଲେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପୁରା ତିନି ପ୍ରକାର କରିକି ଦେଖେଇଦେଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ। ତ ମୁଁ ଦେଖନ୍ତୁ ଆଳୁ ଗୁଡ଼ିକ କାଢ଼ି ଦେଉଛି। ଆଉ ଏବେ ସେଇ ଗରମ ତେଲରେ ମୁଁ ପନିର ଗୁଡ଼ିକ ଛାଣିଦେବି। ଆପଣ ଦେଖିପାରୁଥିବେ ଦୁଇଟା ପ୍ରେସର ପରେ ଏଇ ଯେଉଁ ଡ୍ରାଏ ଗ୍ରୀନ୍ ମଟରଟା ପୁରା କେତେ ବଢ଼ିଆ ସୁନ୍ଦର କିନା ହେଇକି ରହିଛି। ବେଶୀ ସିଟି ମାରିନି ଯେହେତୁ ଆମର ଚୋପା ଗୁଡ଼ିକ ଛାଡ଼ିନି, ପୁରା ଦେଖନ୍ତୁ ମଟର ଭଳିଆ ଦେଖାଯାଉଛି। ଆପଣ ସେଇଭଳିଆ କରିବେ। ଏବେ ସେଇ ଗରମ ତେଲରେ ଆପଣ ପକାଇବେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା। ପନିର ତ ବାହାର କରିଦେଲି ଭାଜିକି, ଆପଣ ଦେଖିଥିବେ। ଆଉ ମୁଁ ପନିରଟା ଟିକେ ଅଧିକ ଫ୍ରାଏ କରିଛି, ଯେଉଁଟାକି ଏଥିରେ ପକାଇଲେ ଭଲ ଲାଗିବ। ଦେଖନ୍ତୁ, ତେଲ ତ ଗରମ ଅଛି, ତ ଇଏ ଭଲ କିନା ଭାଜି ହେଇଗଲାଣି। ଆମେ ଯେଉଁ ବନେଇଥିବା ମସଲା ଏବେ ପକାଇବା ଏଥିରେ। ତାକୁ ଭଲ କିନା କଷି ଦିଅନ୍ତୁ। ଉପରେ ହଳଦୀ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ତାକୁ ଭଲକିନା କଷନ୍ତୁ। ଏବେ ଦେଖନ୍ତୁ, ତେଲ ଉପରକୁ ଆସିଲାଣି। ଆଉ ଏବେ ଆମେ କ'ଣ କରିବା, ସେ ଯେଉଁ ମସଲାର ଯେତିକି ପାଣି ଅଛି ଉପରେ ଏମିତି ପକାଇଦେବା। ତାକୁ ଆଉ ଟିକେ ଭଲକିନା କଷିବା। ଦେଖନ୍ତୁ, ଏବେ ଗ୍ରେଭିଟା ଟିକେ ଥିକ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, ନେଇଥିବା ଯେଉଁ ଛାଣିଥିବା ଆଳୁ ଗୁଡ଼ିକ ୟା ଦେହରେ ପକାଇଦେବ, କାରଣ ମୁଁ ଏଥିରେ ଗୋଟେ ରେସିପିରେ ଆପଣଙ୍କୁ ତିନିଟା ଆଇଟମ୍ କରିକି ଦେଖେଇବି। ଆଉ ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି ତ ଆଳୁ ପକାଇବେନି, ଆଉ ଯେଉଁମାନେ ଆଳୁ ପକାଇବାକୁ ଚାହୁଁଛନ୍ତି ତ ଆଳୁ ପକାଇଲେ ଏଇନା ଆଳୁଟା ଆମେ ଫ୍ରାଏ କରିଛେ ତ ସେ ଭଲକିନା ମସଲା ସହିତ କଷି ହେଇକି ସିଝିଯିବ। ଆଳୁ ଟିକେ ସାମାନ୍ୟ ସିଝି ହେଇଗଲା ପରେ ଆମେ ପନିର ବି ପକାଇବା। ଆପଣ ଦେଖିପାରୁଥିବେ ଆଳୁ ଭଲକିନା ମସଲା ସହିତ କଷି ହେଇଗଲାଣି। ଏବେ ପନିର ବି ପକାଇଦେବା। ପନିରକୁ ଟିକେ ସମୟ କଷିବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା, ଆଉ ଆପଣ ନିଜେ ଜାଣିପାରୁନଥିବେ ଯେ ଏଇଟା ବିନା ପିଆଜ ରସୁଣ ଗୋଟେ ଆଇଟମ୍ ବୋଲି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଚିନି ପକାଇବା। ଚିନିଟା ଗୋଟେ ପିଞ୍ଚ ପକାଇଲେ କ'ଣ ହୁଏ, ଏହାର ଟେଷ୍ଟଟା ଗୋଟେ ଡିଫରେଣ୍ଟ ଟାଇପ୍ର ଆସେ, ଟିକେ ମିଠାସ ଅଂଶଟା ଥାଏ ୟା ଦେହରେ। ଏବେ ଦେଖନ୍ତୁ ତେଲ ଉପରକୁ ଆସିଯାଇଛି ଯେହେତୁ ଆମେ କ'ଣ କରିବା, ଏ ମଟର ଗୁଡ଼ିକ ଆମେ ଏଇନା ପକାଇବା। ଆଉ ମଟରକୁ ଘୋଡ଼େଇକି କିଛି ସମୟ ବଏଲ୍ କରିବାକୁ ମସଲା ପାଣି ସହିତ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା। ଆଉ ଆପଣ ମଟର ବି ଦେଖିପାରୁଥିବେ, ପୁରା ଗ୍ରୀନ୍ ମଟର ଭଳିଆ ଦେଖାଯାଉଛି। ଆଉ ଆଳୁ ଗୁଡ଼ିକ ବି ସିଝିଗଲାଣି, ଦେଖିପାରୁଥିବେ। ଆମେ ଯେହେତୁ ଛାଣିଥିଲେ, ଏବେ ପନିର ବି ବଢ଼ିଆ ଦେଖାଯାଉଛି ୟା ଦେହରେ ପଡ଼ିକି। ଆଉ ଆପଣ ଏବେ ନିଜେ ବି ଜାଣିପାରୁନଥିବେ ଏଇଟା ମଟର ପନିର କିମ୍ବା ଡ୍ରାଏ ମଟର ପନିର। ଏବେ କ'ଣ କରିବା, ଆମେ ହାଫ୍ ସ୍ପୁନ୍ ପକାଇବା ଗରମ ମସଲା, ଆଉ ଏଥିରେ ପକାଇବା କିଛିଟା କସ୍ତୁରୀ ମେଥି।
ଗୋଲମରିଚ ଗୁଣ୍ଡଟା ଦେଖେଇଥିଲି, ଗୋଲମରିଚ ଗୁଡ଼ା ତାକୁ ମୁଁ ଦେଖନ୍ତୁ ଗୁଣ୍ଡ କରିଦେଇଛି। ଫ୍ରେଶ୍ ଗୋଲମରିଚର ଗୋଟେ ଅଲଗା ଟେଷ୍ଟ ଥାଏ, ସେଇ ଗୁଣ୍ଡ କରିକି ଉପରେ ଟିକେ ପକାଇବେ ଆଉ ଟିକେ ସମୟ ତାକୁ ଫୁଟିବାକୁ ଦେବେ ଆଉ ଇଏ ଆପଣଙ୍କର ବନିଯିବ। ଆଉ ଲୁଣଟା ସବୁବେଳେ ଦେଖିକି ଦେବେ, କାରଣ ଆମେ ପ୍ରେସର କୁକର୍ରେ ଯେତେବେଳେ ସିଟି ଦେଉଛେ ସେତେବେଳେ ବି ଲୁଣ ଦେଉଛେ। ଆପଣ ଯଦି ଅଧିକ ଲୁଣ ଦେଇଦେବେ ତାହେଲେ ଆମର ଲୁଣିଆ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସନ୍ତୋଷୀ ମା ବ୍ରତ କରୁଛନ୍ତି ତ ଖାଲି ମଟରରେ ଆପଣ ୟୁଜ୍ କରିବେ, କିଛି ଖରାପ ଲାଗିବନି। ଟମାଟୋକୁ ପକେଇବେନି, ଆଳୁ ବି ୟୁଜ୍ କରିବେ, କିଛି ଖରାପ ଲାଗିବନି। ନହେଲେ ଆପଣ ଯେଉଁମାନେ ପନିର ଖାଉଛନ୍ତି ତ ପନିର କରିକି ସର୍ଭ କରିବେ, ଯେଉଁମାନେ ଆଳୁ ଖାଉଛନ୍ତି ଆଳୁ କରିକି ସର୍ଭ କରିବେ। ଆଉ 5 ମିନିଟ୍ରେ ଇଏ ବନିଯିବ। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଡ୍ରାଏ ମଟର ତରକାରୀ, ଯେଉଁଟାକି ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ଆପଣଙ୍କୁ ଏଇଥିରେ ଆଳୁ କେମିତି ପକେଇବେ, ପନିର କେମିତି ପକେଇବେ, ସବୁ ଆପଣଙ୍କୁ କହିଦେଇଛି। ଆଉ ଏଇଭଳିଆ ଝୋଳ ଥିବା ଅବସ୍ଥାରେ ହିଁ ଆପଣ ଗ୍ୟାସ୍ ଚୁଲା ବନ୍ଦ କରିବେ, ନହେଲେ ମଟର ସବୁତକ ପାଣି ସୋକ୍ କରିଦେବ, ଯାହାଦ୍ୱାରା କି ଆପଣ ଯେତେବେଳେ ସର୍ଭ କରିବେ ସେତେବେଳେ କିଛି ବି ପାଣି ନଥିବ। ତେଣୁ ଆପଣଙ୍କୁ ଆଉ ଯଦି ବି ଆପଣଙ୍କର ସୋକ୍ କରିଗଲା ତାହେଲେ ବି ଆପଣ ଚିନ୍ତା କରିବେନି, ଆପଣ ଟିକେ ଉଷୁମ ପାଣି କରିକି ଉପରେ ଦେଇକି ଗରମ କରି କାହାକୁ ଦେବେ। ତ ଆପଣ ଏଇଭଳିଆ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଉପରେ ବଟର୍ ବି ଦେଇପାରିବେ, ଘିଅ ବି ଦେଇପାରିବେ, ନହେଲେ ଆପଣ ଉପରେ ଧନିଆ ପତ୍ର ଦେଇକି ବି ସଜେଇବେ, ନହେଲେ ଆପଣ ଏମିତି ସିମ୍ପଲ୍ ପୁରୀ ପରଟା ଯାହା ସହିତ ଖାଇବେ ଆପଣଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ମୋର ଚେଷ୍ଟା ମୁଁ ଆପଣଙ୍କୁ ଏଲାବୋରେଟ୍ କରିକି ସବୁ ଜିନିଷ କହିବି, ଯାହାଦ୍ୱାରା କି ଆପଣ କୌଣସି ତ୍ରୁଟି ନ ହେବ ଆଉ କେଉଁ ସମୟରେ ବି ଆପଣଙ୍କର କିଛି ଭୁଲ ନ ହେବ, ସେଇଟା ମୋର ପ୍ରୟାସ। ଧନ୍ୟବାଦ।